କରୋନା କବଳରେ ପୁରା ବଲିଉଡ। ଗୋଟିଏ ପରେ ଗୋଟିଏ ଷ୍ଟାର ହେଉଛନ୍ତି କରୋନା ଦ୍ୱାରା ଆକ୍ରାନ୍ତ। ବଡ଼ ବଡ଼ ଷ୍ଟାର ଏବେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗତକାଲି କାର୍ତ୍ତିକ ଆୟନ ଓ ଆଦିତ୍ୟ ରୟ କପୁର କୋଭିଡ ପଜିଟିଭ ହୋଇଥିବା ବେଳେ ଆଜି ବଲିଉଡ କିଙ୍ଗ ଶାହରୁଖ ଖାନ କୋଭିଡ ପଜିଟିଭ ହୋଇଛନ୍ତି। ଶାହରୁଖ ଖାନ ବର୍ତ୍ତମାନ ତାଙ୍କ ଫିଲ୍ମରେ ବ୍ୟସ୍ତ ଅଛନ୍ତି। ନିକଟରେ ସେ ତାଙ୍କ ଫିଲ୍ମ ଯବାନର ପୋଷ୍ଟର ରିଲିଜ କରିଥିଲେ। ରବିବାର ସେ କୋଭିଡ ପଜିଟିଭ ହୋଇଥିବା ସୂଚନା ମିଳିଛି। ତେବେ ଶାହରୁଖ ଖାନଙ୍କ ପକ୍ଷରୁ କିନ୍ତୁ କୋଭିଡ ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ, ଯାହା ଖାଲି ଗଣମାଧ୍ୟମ ରିପୋର୍ଟରେ ଖବର ପ୍ରକାଶ ପାଇଛି। ସେପଟେ କାଟ୍ରିନା କୈଫ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିପାଇଁ ସେ ଶନିବାର ଦିନ ହୋଇଥିବା ଆଇଫା 2022 ସେରିମନିକୁ ଯାଇନଥିଲେ, ଯେତେବେଳେ କି ତାଙ୍କ ସ୍ୱାମୀ ଭିକି କୌଶଲ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ତେବେ ସୂଚନା ମୁତାବକ ବିକି ଏବଂ କାଟ୍ରିନାଙ୍କୁ ମେ 25ରେ କରଣ ଜୋହରଙ୍କ ଜନ୍ମଦିନରେ ଏକାଠି ଦେଖାଯାଇଥିଲା, ଯେଉଁ ପାର୍ଟିରେ ଶାହରୁଖ ଖାନ ଏବଂ ତାଙ୍କ ସ୍ତ୍ରୀ ଗୌରୀ ଖାନ ମଧ୍ୟ ଯୋଗ ଦେଇଥିଲେ। ଏଥିରୁ ଯାହା ଜଣାପଡୁଛି, ସେହି ପାର୍ଟିରେ ଯୋଗ ଦେବା ପରେ କାଟ୍ରିନାଙ୍କ ଠାରୁ ଶାହରୁଖଙ୍କ ପାଖକୁ କରୋନା ଆସିଛି। ଆଉ ଏକ ବଡ଼ କଥା ହେଉଛି, ସେହି ପାର୍ଟିରେ ଯୋଗ ଦେଇଥିବା ଅନ୍ୟମାନଙ୍କୁ ମଧ୍ୟ କରୋନା ହୋଇପାରେ। କରୋନା ବ୍ୟାପୁଥିବାରୁ ମହାରାଷ୍ଟ୍ରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ବିଏମ୍ସି ମଧ୍ୟ ଲୋକଙ୍କୁ ସଚେତନ କରିଛି। ୱେଷ୍ଟ ବୋର୍ଡରେ ଥିବା ଫିଲ୍ମ ଷ୍ଟୁଡିଓରେ ପାର୍ଟି ନ କରିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଆଜି ବିଜେପି ନେତା ଦେବେନ୍ଦ୍ର ଫଡନଭିସ ବି କୋଭିଡ ପଜିଟିଭ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କୋଭିଡ ଟେଷ୍ଟ କରାଇ ନିଅନ୍ତୁ ବୋଲି ସେ କହିଛନ୍ତି। Bureau report, Odisha Bhaskar.